ଗ୍ରାହକ ସାଜି କାର୍ ଲୁଟ୍ ଘଟଣାର ସାମ୍ବାଦିକ ସମ୍ମିଳନୀରେ ହୋଇଛି ପର୍ଦ୍ଦାଫାଶ। ଗତ 3 ଦିନ ତଳେ ଫିଲ୍ମ ଷ୍ଟାଇଲରେ କାର୍ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ପଟ୍ଟାମୁଣ୍ଡାଇ ପୋଲିସ। ଗତ 29 ତାରିଖରେ ଜଣେ ଦୁର୍ବୃତ୍ତ ଗ୍ରାହକ ସାଜି ଆସି ପଟ୍ଟାମୁଣ୍ଡାଇ ବାଲିପଡ଼ାରେ ଥିବା ବିଶ୍ୱରଞ୍ଜନଙ୍କ ଦୋକାନରେ ରଡ୍ର ମୂଲ୍ୟ ବୁଝିଥିଲେ ଆଉ ପରବର୍ତ୍ତୀ ସମୟରେ ଦୋକାନ ମାଲିକ ଅନ୍ୟମନସ୍କ ହେବାର ସୁଯୋଗ ନେଇ ଅଭିଯୁକ୍ତ କାର୍ ଚାବି ଚୋରାଇ ନେବାରେ ସଫଳ ହେବା ସହ କାର୍ ଚୋରି କରିନେଇଯାଇଥିଲେ।
ଦୋକାନରୁ ମାନେ ମୁଁ ରଡ଼ ଆଉ ସିମେଣ୍ଟ ବୁଝିବା ସମୟରେ ସେ ଚତୁରତାର ସହିତ କାର୍ ଚାବିଟି ନେଇଯାଇଥିଲେ। ନେଇଯାଇକି ଗାଡ଼ି ମୁଁ ଖାଇବା ପାଇଁ ଯିବା ସମୟରେ ସୁଯୋଗ ନେଇ ଗାଡ଼ିଟି ନେଇଯାଇଛନ୍ତି।
ସେଠୁ ଆପଣ କେମିତି କ'ଣ ପ୍ରୁଫ୍ ପାଇଲେ?
ମୁଁ CCTV camera ଯାଞ୍ଚ କରିକିରି ମୁଁ ଆକୁ ମାନେ ଜାଣିଲି ଏବଂ ପୋଲିସରେ ଏଫଆଇଆର୍ ଦେଲି।
ତାପରେ?
ତାପରେ ପୋଲିସ 2 ଦିନ ପରେ ମୋତେ ଡାକିକିରି ସେ ପିଲାକୁ ଚିହ୍ନିଲେ ଯେ ଏଇ ପିଲା। ମୁଁ ସେଇଠୁ କହିଲି, ହଁ, ଏଇ ପିଲା। ମୋତେ ସେଇଠୁ ସଡ଼ନ୍ ସନ୍ଧ୍ୟାବେଳେ ନେଇକି ଗଲେ ଜଗତପୁର। ଜଗତପୁରରେ କହିଲେ ଗାଡ଼ି ତମରି। ମୁଁ ସେଇଠୁ ତାଙ୍କ ସାଙ୍ଗରେ ଗଲି। ମୁଁ କହିଲି, ହଁ, ଗାଡ଼ି ମୋର। ତାପରେ ମୁଁ ଯେତେବେଳେ ହାତ ମାରିଦେଲି, ଗାଡ଼ି ଗରମ ଅଛି। ସେ ସେଇଠୁ ତାକୁ ପଚାରିଲେ। ପଚାରିଲା ପରେ କହିଲେ ଭୁବନେଶ୍ୱର ଚାଲ। ଭୁବନେଶ୍ୱର ଗଲୁ, ସେଠି 3 ଜଣଙ୍କୁ ଉଠେଇଲେ। ଟୋଟାଲ 4 ଜଣ ଆରେଷ୍ଟ ହେଲେ।
ତେବେ ଦିନ ଦ୍ୱିପହରରେ କାର୍ ଚୋରି ଘଟଣା ଘଟିବା ପରେ ପଟ୍ଟାମୁଣ୍ଡାଇ ବ୍ୟବସାୟୀମାନଙ୍କ ମଧ୍ୟରେ ଛନକା ପଶିଥିଲା। ଏ ଘଟଣାକୁ ପୋଲିସ ଗୁରୁତର ସହିତ ନେଇ ତଦନ୍ତ ଆରମ୍ଭ କରିବା ସହିତ ଆସାମୀକୁ ଗିରଫ କରିବାରେ ସଫଳ ହୋଇଥିଲେ। ଦୁଇ ଅଭିଯୁକ୍ତ ପଟ୍ଟାମୁଣ୍ଡାଇ ଅଞ୍ଚଳର ଏବଂ ଅଭିଯୁକ୍ତଙ୍କୁ ଧରିବା ସହ ଅଧିକ ପଚରାଉଚରା କରିବା ପରେ ଗାଡ଼ିଟିକୁ ଭୁବନେଶ୍ୱର ଚିନ୍ତାମଣେଶ୍ୱର ମନ୍ଦିର ପାଖ ଗୁଗନାନୀ ହୋଣ୍ଡା ସୋରୁମ୍ ପାଖ ରୟାଲ ଗ୍ୟାରେଜରୁ ଜବତ କରାଯାଇଥିଲା। ତେବେ ଏହି ଘଟଣାରେ ପୋଲିସ 2 ଜଣଙ୍କୁ କୋର୍ଟ ଚାଲାଣ କରିବା ସହିତ ଘଟଣାର ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ତେବେ କେନ୍ଦ୍ରାପଡ଼ା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ଧଳ ସବିଶେଷ ସୂଚନା ଦେବା ସହିତ ସେପଟେ ପୋଲିସର ତ୍ୱରିତ କାର୍ଯ୍ୟ ଆଉ ସଫଳତା ପାଇଁ ପଟ୍ଟାମୁଣ୍ଡାଇ ପୋଲିସକୁ ଧନ୍ୟବାଦ ଜଣାଇଛନ୍ତି କାରର ମାଲିକ ବିଶ୍ୱରଞ୍ଜନ ପାତ୍ର।
ସିଏ ଆସିକି ଯେତେବେଳେ ପୁଣି ସେ ଦୋକାନ ପାଖକୁ ଆସିଲା, ଦୋକାନ ପାଖକୁ ଆସିକି ଦେଖିଲା ଦୋକାନରେ ଦୋକାନ ମାଲିକ ନାହାନ୍ତି ଏବଂ ତାଙ୍କର ଯିଏ ପିଲା କାମ କରୁଥିଲା ସେ ପିଲା ଅଲଗା କାର୍ଯ୍ୟରେ ବ୍ୟସ୍ତ ଥିଲା। ଏହାର ସୁଯୋଗ ନେଇ ସେ ସେଠାରୁ ଗାଡ଼ିଟାକୁ, ତାଙ୍କର ଯେଉଁ ହୁଣ୍ଡାଇ ଭେନ୍ୟୁ କାର୍ଟାକୁ, ଲାଲି ରଙ୍ଗର କାର୍ଟାକୁ ସେଠୁ ଚାବିଟା ଆଗରୁ ନେଇକି ଯାଇଥିଲା, ସେ ଚାବିରେ ଖୋଲି ତାକୁ ନେଇକି ସେ ପଳେଇଥିଲା। ଏବଂ ପଳେଇକି ଭୁବନେଶ୍ୱରରେ ବରଗଡ଼ ଥାନା ଅଣ୍ଡରରେ ରୟାଲ ଗ୍ୟାରେଜ ବୋଲି ଗୋଟେ, ରୟାଲ ମୋଟର୍ସ ବୋଲି ଗୋଟେ ଗ୍ୟାରେଜ ଅଛି, ଯେଉଁଟାକି ତା ବଡ଼ ଭାଇର, ସେ ଗ୍ୟାରେଜରେ ନେଇକି ଦେଇ ଦେଇଥିଲା।
ପଟ୍ଟାମୁଣ୍ଡାଇରୁ ସୁଶାନ୍ତ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।